ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗୋଡ଼ି ବୋଝେଇ ହାଇୱା ନେଲା ବାପା ଝିଅଙ୍କ ଜୀବନ। ସ୍କୁଲରୁ ଝିଅକୁ ଧରି ଘରକୁ ଫେରିବା ସମୟରେ ଘର ପାଖରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ଉଭୟ ବାପା ଝିଅଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ। ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ଓ ତିର୍ତ୍ତୋଲ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କଟକ ପାରାଦୀପ ମୁଖ୍ୟ ରାସ୍ତାରେ କୁଜଙ୍ଗ ଷଣ୍ଢପୁର କୋଠିଆସାହି ନିକଟରେ ଘଟିଛି ଏଭଳି ଅଭାବନୀୟ ଦୁର୍ଘଟଣା। ସୂଚନା ଅନୁଯାୟୀ, କୁଜଙ୍ଗ ଷଣ୍ଢପୁର ଅଞ୍ଚଳର ରାଜକିଶୋର ବିଶ୍ୱାଳଙ୍କ 9 ବର୍ଷର ଝିଅ ପାରାଦୀପ ଆଇଓସିଏଲ୍ର ଦିଲ୍ଲୀ ପବ୍ଲିକ ସ୍କୁଲରେ ଜଣେ ମେଧାବୀ ଛାତ୍ରୀ। ସ୍କୁଲ ଛୁଟି ପରେ ନିଜ ବାପା ରାଜକିଶୋର ବିଶ୍ୱାଳଙ୍କ ସହ ପାରାଦୀପରୁ ମୋଟରସାଇକେଲ ଯୋଗେ କୁଜଙ୍ଗ ସ୍ଥିତ ଷଣ୍ଢପୁର ଗ୍ରାମକୁ ଫେରୁଥିଲେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ କୁଜଙ୍ଗ ବଜାରରୁ ରାକ୍ଷୀ ଓ ଖୁଦୁରୁକୁଣୀ ଠାକୁର କିଣି ଖୁସିରେ ଘରକୁ ଫେରିବା ବାଟରେ ଦ୍ରୁତଗତିରେ ଆଗରୁ ଆସୁଥିବା ଏକ ଗୋଡ଼ି ବୋଝେଇ ହାଇୱା ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାପା ଝିଅଙ୍କ ମୃତ୍ୟୁ ଘଟିଥିବା ବେଳେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। କ୍ଷତିପୂରଣ ଦାବିରେ ଶତାଧିକ ଲୋକ ଟାୟାର ଜାଳି କଟକ ପାରାଦୀପ ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି।
କ'ଣ ହେଇଛି ଯୋଉ ଦୁର୍ଘଟଣା ଘଟୁଛି ବାରମ୍ବାର, ତାପରେ କ'ଣ?
ବାରମ୍ବାର ଆମର ସବୁ ଜାଗାରେ ନୋ ଏଣ୍ଟ୍ରି ଲାଗିଛି। ଟ୍ରାକ୍ଟର ଗାଡ଼ି ଏପଟେ କ'ଣ ଯାଉଛି କି? ତଳ ରୋଡ଼ରେ ବନ୍ଦ ଅଛି, ଉପର ରୋଡ଼ ଚାଲିଲା। ଆମର ହାଇୱା ବାଲି ବୋଝେଇ ଗାଡ଼ି ଏପଟେ ଯିବା କାରଣ କ'ଣ? ପ୍ରଶାସନ ଚୁପ୍ ଅଛି। ପ୍ରଶାସନ ମନା କରାହେଇଛି, ନୋ ଏଣ୍ଟ୍ରି ଲଗାଉନାହାନ୍ତି। ସବୁ ଜାଗା ନୋ ଏଣ୍ଟ୍ରି ଲାଗିଛି। ଆମର କୁଜଙ୍ଗରେ ମାଇନ୍ସ ଏରିଆ ନା, ଆମର ଏଇଟା ପାରାଦୀପଟା ଶିଳ୍ପ ଏରିଆ ନା, ଏପଟେ ନୋ ଏଣ୍ଟ୍ରି ଲାଗିବା ଜରୁରୀ ନା ଜରୁରୀ ନୁହଁ? ହାଇୱା ମାଲିକ ମାନେ ଗାଡ଼ିକି ଡ୍ରାଇଭର ଖାଇଲେ ପଇସା, ପ୍ରଶାସନ ଖାଇଲା ପଇସା। ସେଠି କ'ଣ କରିବେ? ଆମର କମିଶନ ପାଇଲୁ, ଅଲର୍ଟ କରିବୁ, ଆସିବୁ। ଲୋକ ମରନ୍ତୁ ଅବା ବଞ୍ଚନ୍ତୁ, ତାଙ୍କର କ'ଣ ଯାଉଛି? ମାଲିକ ଗଲା ପକଟି ପଇସା, ପ୍ରଶାସନ ନେଲା ପଇସା, ଆରଟିଓ ନେଲା ପଇସା, ସବୁ ନେଲା, ମନ୍ତ୍ରୀ ବି ଏମଏଲଏ ଖାଇଲେ ସବୁ ପଇସା। ସବୁଠୁ ଲୋକର କ'ଣ ହେଲା? ଗରିବ ଲୋକ ଜୀବନ ଗଲା, ବାପାର ଗଲା, ଝୁଆର ଗଲା, ତା ସଂସାର ତା ସଂସାରରୁ ନ୍ୟାୟ ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚିଛି? ଗୋଟେ ଏମଏଲଏ ଏମପି ଆସି ପହଞ୍ଚିଲେଣି? ପହଞ୍ଚିଛନ୍ତି କି? କେତେ ଘଣ୍ଟା ହେଲାଣି? ଗୋଟେ ଲୋକ ଗାଡ଼ି ତଳେ ଶୋଇଛି, ବଞ୍ଚିଛି କି ମରିଛି, ତାକୁ କୋଉଦିନ ଡାକିକିରି ପ୍ରଶାସନ ବାହାର କରୁଛନ୍ତି କି? ଗୋଟେ ଲୋକ
କେତେ ଘଣ୍ଟା ହେଇଗଲା?
8 ଘଣ୍ଟା, 4 ଘଣ୍ଟା ହେଇଗଲା। 4 ଘଣ୍ଟା ଭିତରେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ଆମକୁ ଉଠଉନ ଫଟୋ, ଆମେ ଦେଖିବୁ। ଗୋଟେ ମଲା ଲୋକର ଫଟୋ କଣ ପାଇଁ ଉଠଉଛ?
ସରକାର କ'ଣ ଦାବି ରଖୁଛନ୍ତି?
ଆମେ କହୁଛୁ ସେ ଗରିବ ଲୋକକୁ ନ୍ୟାୟ ମିଳୁ। ସେ ଗୋଟାଏ ତାର ଝିଅ ମରିଛି, ତା ସ୍ତ୍ରୀକି ଚାକିରି ମିଳୁ, ଗାଡ଼ି ନୋଟି ବନ୍ଦ କରୁ, ତାକୁ ଗଭର୍ଣ୍ଣମେଣ୍ଟ ସର୍ଭିସ ଦିଆଯାଉ।
ଜୟ ଜଗନ୍ନାଥ। ଦେବବ୍ରତ ଷଡ଼ଶୀ ବାହିନୀ ପ୍ରକାଶ କୁମାର ଜେନା।
ଆଜି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଆଉ ବାରମ୍ବାର ମଧ୍ୟ କଟକ ପାରାଦୀପ ରାସ୍ତାରେ ଦୁର୍ଘଟଣା ଘଟି ଚାଲିଛି। ସେ ବାବଦରେ କ'ଣ କହିବେ, କ'ଣ ପ୍ରତିକାର ଆବଶ୍ୟକ?
ପାରାଦୀପ ଏରିଆ ତ ଦୁର୍ଘଟଣା ପରେ ଦୁର୍ଘଟଣା ବଢ଼ି ଚାଲିଛି, ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି। କିନ୍ତୁ ଆଜି ଦୁଃଖଦାୟକ ଘଟଣା, ବାପ ପୁଅ ଝିଅଙ୍କ ଉପରେ ଗାଡ଼ି ଯେଉଁ ଚଢ଼ିଯାଇଛି, ମାନେ ଦୁଃଖଦାୟକ ଘଟଣା, ସେ ଯେଉଁ ହିସାବରେ ସେ ଗାଡ଼ି ଚଢ଼େଇଛି, ମାନେ ଗାଡ଼ି ତଳେ ବାପ ଝିଅ ଦୁଇ ଜଣ ଫସିକିରି ଅଛନ୍ତି, ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରିନାହାନ୍ତି।
ଏପର୍ଯ୍ୟନ୍ତ କ'ଣ ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି?
ପ୍ରଶାସନ ଅଧିକାରୀ କହୁଛନ୍ତି ଆମର ଯେହେତୁ ଆମର ସେ ଲୋକାଲ ଲୋକଟି, ଲୋକାଲ ଲୋକ କହୁଛନ୍ତି ଆମର ଇଏ ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, ଯାଇକି ଏଠି ଫାଇନାଲ୍ ହେଲେ ଗାଡ଼ି ଫାଡ଼ି ଛାଡ଼ିବେ।
ଏ ଯେଉଁ ବାରମ୍ବାର ଦୁର୍ଘଟଣା ସବୁ ଘଟୁଛି, ତା ପାଇଁ କ'ଣ କରିବାକୁ ପଡ଼ିବ?
ଏଠି କେବଳ ଯଦି ଦୁର୍ଘଟଣା ହେଉଛି, ବହୁତ ସ୍ପିଡ଼ ମାତ୍ରାରେ ଗାଡ଼ି ଚଲାଉଛନ୍ତି, ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ମାନେ ଏତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି। ଏଇଟା ବହୁତ ସିଙ୍ଗିଲି ରାସ୍ତା। ଯେତେବେଳେ ଗାଡ଼ି ଆମର କଟକ ପାରାଦ୍ୱୀପରେ ହେଉଛି ସିଙ୍ଗିଲି ରାସ୍ତା, ଗାଡ଼ି ଯେତେବେଳେ ଯିବେ ଧୀରେ ଧୀରେ ଯିବେ। କିନ୍ତୁ ଏଠି ଗାଡ଼ି ଯେତେବେଳେ ଚଲାଉଛନ୍ତି, ଜମା ହମ୍ପସ ଫମ୍ପସ କିଛି ମାନୁନାହାନ୍ତି, ଗାଡ଼ି 100 100ରେ ଗାଡ଼ି ଚାଲିଛି।
ବିଶେଷ କରି ଯେଉଁ ହାଇୱେରେ ଦୁର୍ଘଟଣା ଘଟୁଛି, କ'ଣ କହିବେ?
ହାଇୱାରେ ଦୁର୍ଘଟଣା ଘଟୁଛି। ଏଠି ଗୋଟେ ହାଇୱା ଡ୍ରାଇଭର ଭାଇ, ସେ ରାତି ଅନିଦ୍ରା ହେଇଯାଉଛି ଚିଜ୍ ପାଇଁ, ସେ ରାତି ଅନିଦ୍ରା ହେଇକି ଫେରୁଛି, ନିଦ ଲାଗୁଛି, ନିଦ ଲାଗିଲେ ଦୁର୍ଘଟଣା ଘଟୁଛି।
କେବଳ ଆମେ ଯେ ଗାଡ଼ି ଡ୍ରାଇଭରକୁ ଦୋଷ ଦେବା ନା ଆମେ ନିଜେ ସଚେତନ ହେବା ଭାବୁଛନ୍ତି?
ନାଇଁ, ଯଦି ଗାଡ଼ି ଦୁର୍ଘଟଣା ଯେଉଁ ହେଉଛି, ଯଦି ରୋଡ଼ ଚଉଡ଼ା ହେବ, ଦୁର୍ଘଟଣା କମିପାରିବ, କିନ୍ତୁ ରୋଡ଼ ଠାରୁ ଗାଡ଼ି ଅଧିକ ହେଇଯାଉଛି।
ଦେଖାଯାଉଛି ଯେ ରୋଡ଼ ସେଫ୍ଟି ପାଇଁ ପରିବହନ ବିଭାଗ କିଛି କର୍ତ୍ତବ୍ୟ ତାର ତୁଲଉନି।
ତାଙ୍କର ନା ନାଇଁ, ତାଙ୍କର ଯେଉଁ ଡ୍ୟୁଟି ସେ ତାଙ୍କ କରୁଛନ୍ତି, ସେ ଚେକିଂ ଠିକ୍ ଚାଲିଛି, କିନ୍ତୁ କେଉଁଠି ରହିଯାଉଛି, କିଛି ମାତ୍ରାରେ ରହିଯାଉଛି, ଚେକିଂ ଫେକିଂ ରହିଯାଉଛି କି ନିଶା ସେବନ କରି ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ପ୍ରତି କିଛି ଇଏ ହେଉନି। ତାପରକୁ ନିଦ ଆଉ ମଦ ଏ ଦୁର୍ଘଟଣା କାରଣ।
ମୋ ନାଁ ହେଉଛି ତାପସ କୁମାର ସାହୁ। ମୋ ଘର ହେଉଛି କୋଠିଆ ସାହି। ଏଇ ସାଇଡ୍ରେ ହେଉଛି ମୋ ଘର। ଏଠି ମୁଁ ଛୁଆଟା ବେଳୁ ଚଳି ଯାଇଛି। ଏ ରୋଡରେ ଆଜିକାଲି ନୁହଁ, ପ୍ରତି ବର୍ଷକୁ 1000 ଆକ୍ସିଡେଣ୍ଟ ହେଉଛି। ଏଠି ପ୍ରତି ବର୍ଷକୁ 1000 ଆକ୍ସିଡେଣ୍ଟ ହେଉଛି। ଏଠି ଆଜି ଆମ ଘର ପାଖ ଲୋକ ମରିଗଲେ। ଯଦି ଏଠି କଲେକ୍ଟର କି ପୋଲିସ ବାଲା ରିଲେଟିଭ ନହେଲେ ପୋଲିସ ବାଲା ଝିଅ ପୁଅ ମରିଯାଇଥାନ୍ତେ, ଏଠି କସି ଆସି ଆମ ଗାଡ଼ି ତଳେ ଗଳି ଦେଇଥାନ୍ତେ। ମାନେ ଆମେ ଏଠି ଆସି ଏଠି ଠିଆ ହେଇଛୁ, ଏପର୍ଯ୍ୟନ୍ତ 5 ଘଣ୍ଟା ହେଇଗଲାଣି, କଲେକ୍ଟର ନାମ ନିଶାନ ନାହିଁ। ଯେ ଗାଣ୍ଡି ମରୁଛି ଏସି ଘରେ କି ଏତିକି ଟଙ୍କା, ଏତିକି ଟଙ୍କା ନିଅ। ଟଙ୍କାରେ କଣ ମିଳିବ? ଟଙ୍କାରେ ଜୀବନ ପଳେଇ ଆସିବ? ମୁଁ ଏଇ ଏଠି ମରିଛି, ମୋ ଘର ଲୋକ କୋଟିଏ ଟଙ୍କା ଦେଇଦେଲେ ମୁଁ ପଳେଇ ଆସିବି? ଏଠି ଆଜି ହାଇୱା ଏ ରୋଡରେ ଆଲାଉ ନାହିଁ ଆଉ।
ଡବଲ ହାଇୱେ ହବ।
ଡବଲ ହାଇୱେ ହବ। ଏଠି 12ଟା 2ଟା ପରେ ଯାଇ ହାଇୱା ଚାଲିବ। ଡବଲ ହମ୍ପସ ହବ। ଆଉ ଏ ଯୋଉ କ୍ୟାମେରା ଲଗେଇଛନ୍ତି, ଏଠି ପ୍ରତି ରୋଡରେ କ୍ୟାମେରା ଲାଗିବ। ଏଠି କେତେ ଆକ୍ସିଡେଣ୍ଟ ହଉଛି? ଏଠି କୁଜଙ୍ଗ ନୁହଁ, ହଁ, 15 ନମ୍ବର। ଏବେ 15 ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗଲେ ଦେଖିବ, ଟୋଟାଲ ମୁଣ୍ଡ ଗଡ଼ି ଯାଇଛି। କେ ଜାଗା ଭୂତମୁଣ୍ଡି 15 ନମ୍ବର ଦୋଛକି ସେଠୁ ଟୋଟାଲ ଆମର ତାଲଟଣା ଆଗେ କେତେ ଆକ୍ସିଡେଣ୍ଟ ହଉଛି। ଏଠି ଆଉ କୋଉଠି ହଉଛି କି? ଏଠି ମାସକୁ 19ଟା ଆକ୍ସିଡେଣ୍ଟ ହେଲାଣି। ଏ ମାସରେ 19ଟା ଆକ୍ସିଡେଣ୍ଟ ଏଇ ରୋଡରେ, ଖାଲି ହାଇୱା। ଏଠି ପୋଲିସ ହେଲା ଗାଣ୍ଡି ମରୁଛି।
କ'ଣ କହିବେ, ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି, ଏମିତି ବାରମ୍ବାର ବି କଟକ ପାରାଦ୍ୱୀପ ଲାଇନରେ ଘଟୁଛି?
ବାରମ୍ବାର ଘଟୁଛି। ୟା ପାଇଁ କୌଣସି ପ୍ରଶାସନ, ସରକାର ଦାୟୀ ଦେଉନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଉଛି, ଆମର ଜଗନ୍ନାଥପୁର ଷଣ୍ଢପୁର ଗଡ଼ା କତରୁ ଟୋଟାଲ ସନ୍ତରାଗଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହାଇୱା ବାଲା ଆକ୍ସିଡେଣ୍ଟ କରୁଛନ୍ତି। ସେ ଆକ୍ସିଡେଣ୍ଟର କିଛି ପ୍ରତିବାଦ ସ୍ୱରୂପ ଜଣାପଡ଼ୁନି, ଲୋକ ମରୁଛନ୍ତି। ଏମିତି ମୁଁ ବି ଏଇ 7 ମାସ ତଳେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ସେଇ ହାଇୱା ଓଭରଟେକ୍ କରିବା ଦ୍ୱାରା ଗୋଟେ ବାଇକ୍ ବାଲା ମୋତେ ବାଡ଼େଇଥିଲା। ସେ ଆକ୍ସିଡେଣ୍ଟ ମୁଁ 9 ମାସ ମେଡ଼ିକାଲରେ ପଡ଼ିଲି, 9 ମାସ ପରେ ଘରକୁ ଫେରିଲି, ହେଲା କି? ତେଣୁ ଏମିତିଆ ଅଘଟଣ ଘଟି ଚାଲିଛି ଏଇ ଜାଗାରେ। ତେଣୁ ଆମେ ପ୍ରତିବାଦ କରୁଛୁ, ପ୍ରଶାସନକୁ ଜଣାଉଛୁ, ସରକାରକୁ ବି ଜଣାଉଛୁ, ଯେମିତି ତୁରନ୍ତ ପଦକ୍ଷେପ ନିଅନ୍ତୁ। ହାଇୱା ବାଲା ତାଙ୍କର ନୋ ଏଣ୍ଟ୍ରି ପରେ 10ଟା ପରେ ସକାଳ 6ଟା ପର୍ଯ୍ୟନ୍ତ ଚଲାନ୍ତୁ ଏବଂ ଦିନ ସକାଳ 6ଟାରୁ ଗାଡ଼ି ଚାଲିପାରିବ ନାହିଁ। ଏଠି ଆମର ଏ ରାସ୍ତାରେ ବର୍ତ୍ତମାନ ଏଇ ମଙ୍ଗଳା ମନ୍ଦିର ପାଖରେ ବହୁତ ଅଘଟଣ ଘଟି ସାରିଲାଣି, ବହୁତ ଲୋକ ମଲେଣି। ଯାହାକି ଆମେ କୋଠିଆ ସାହି ଲୋକ, ଜଗନ୍ନାଥପୁର ଲୋକ ଡରିକି ଚାଲୁଛୁ ବଡ଼ ଉପରେ। ପୂଜା ବଜାର ଏଠୁ ମାନେ ଅତି କମରେ 1 କିଲୋମିଟର ଭିତରେ ନୁହଁ, 500 ମିଟର ଦୂରରେ। କିନ୍ତୁ ଅନୁମାନ କରୁଛି ମୁଁ ମୋ ନିଜ ଅନ୍ତର ଭିତରୁ, ମୁଁ ନିଜ ଯେହେତୁ ଦୁଃଖୀ ଅନୁଭବୀ, ନିଜେ ଆକ୍ସିଡେଣ୍ଟ ହେଇଥିଲି। ତେଣୁ ମୁଁ ସରକାର ପ୍ରତି ନିବେଦନ କରୁଛି ଏବଂ ପ୍ରଶାସନ ପ୍ରତି ନିବେଦନ କରୁଛି, ଆପଣ ଗୋଟେ ସ୍ଥାୟୀ ଚିନ୍ତନ ନିଷ୍ପତ୍ତି ନିଅନ୍ତୁ ଏବଂ ପ୍ରତିବାଦ କରନ୍ତୁ ନାହିଁ। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ କେମିତି ମାନେ ସାଧାରଣ ଲୋକ ଯିବା ଆସିବା କରିପାରିବେ। ଏଇଟା ହେଉଛି ମେନ୍ ମୂଳ କାରଣ। ବହୁତ କଷ୍ଟ ସହିଲୁଣୁ, ଯାହାକି ମୁଁ ଏଇ 7 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲି, ଆପଣ ବି ଜାଣିଛନ୍ତି। ମୁଁ ସେ ଆକ୍ସିଡେଣ୍ଟ ସେଇ ହାଇୱା ଓଭରଟେକ୍ କରିବା ଦ୍ୱାରା ମୋତେ ଗୋଟେ ମୋଟର ସାଇକେଲ ବାଡ଼େଇଲା। ମୁଁ ମେଡ଼ିକାଲ କୋମାରେ ଥିଲି। ମୁଁ ଭଗବାନ ଦ୍ୱାରା ବଞ୍ଚିଗଲି, ମା ମଙ୍ଗଳା ଦ୍ୱାରା ବଞ୍ଚିକି ଆସିଛି। ତେଣୁ ମୁଁ ଚାହୁଁଛି ଇଏ ଆମର କୋଠିଆ ସାହି, ଷଣ୍ଢପୁର, ଜଗନ୍ନାଥପୁର, ବଳରାମପୁର, ସନ୍ତରା, ୟାରି ଭିତରେ ଆମର ଯେମିତି ଶାନ୍ତି ଶୃଙ୍ଖଳା ରହିବ, ଏକତା ରହିବ। ଆମେ ଆଜି ଯେଉଁ ଦୁଇଟା ବାପ ଝିଅ ମଲେ, ସେ ବାପ ଝିଅ ଆମର ନୁହନ୍ତି, ସେ ଗାଁ ବାଲାଙ୍କର।
କାହିଁ ସମସ୍ତଙ୍କର। ତେଣୁ ତାଙ୍କ ପାଇଁ କିଛି ସରକାର ଦିଅନ୍ତୁ, ଅନୁକମ୍ପା ସହାୟତା କରନ୍ତୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସାଦ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।